ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି କହିଲେ ସାଂସଦ। ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଟ୍ୱିନ୍ ସିଟିରେ ସୁବିଧା ଦରକାର। ବଲାଙ୍ଗୀର ଜିଲ୍ଲାରେ ବକେୟା କୃଷି ବୀମା ଦାବିରେ ଚାଷୀଙ୍କ ରେଳରୋକ। ହରିଶଙ୍କର, ଟିଟଲାଗଡ଼ ଓ ବଲାଙ୍ଗୀର ଷ୍ଟେସନରେ ଚାଷୀଙ୍କ ରେଳରୋକ। ବଲାଙ୍ଗୀରରେ ଆରପିଏଫ୍ ଓ ପୋଲିସ ସହ ଚାଷୀଙ୍କ ଧସ୍ତାଧସ୍ତି। ବନ୍ଦ ହେଲା ରାୟଗଡ଼ାର ନାଗାବଳୀ ନଦୀ ଝୁଲାପୋଲ। ଡେଥ୍ ଜୋନ୍ ପାଲଟିଥିବାରୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲା ପ୍ରଶାସନ। ଝୁଲାପୋଲରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବନ୍ଦ ଲାଗି ନିଆଗଲା ନିଷ୍ପତ୍ତି। 5 ବର୍ଷରେ 25ରୁ ଅଧିକ ପର୍ଯ୍ୟଟକଙ୍କର ହୋଇଛି ମୃତ୍ୟୁ। ଆଜି ପ୍ରକାଶ ପାଇବ ସିୟୁଇଟି ପରୀକ୍ଷା ଫଳ। ଅପରାହ୍ନ 4ଟାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଫଳ ପ୍ରକାଶ ପାଇବ। ଏନେଇ ସୂଚନା ଦେଲେ ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ। ପରୀକ୍ଷାର୍ଥୀ ଏନ୍ଟିଏ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଫଳ ଯାଞ୍ଚ କରିପାରିବେ। ପୃଥିବୀକୁ ରକ୍ଷା ଲାଗି ମହାକାଶରେ ମହାପରୀକ୍ଷଣ ପ୍ରସ୍ତୁତି ଶେଷ। ନାସା ପକ୍ଷରୁ ପ୍ରଥମ ଡାର୍ଟ ମିଶନ ଜରିଆରେ କରାଯିବ ପରୀକ୍ଷଣ। ଯଦି କେବେ ପୃଥିବୀରେ ଗ୍ରହାଣୁପୁଞ୍ଜ ମାଡ଼ ହୁଏ, ସୁରକ୍ଷା ପାଇଁ ହେଉଛି ପରୀକ୍ଷଣ। ପୃଥିବୀକୁ କ୍ଷତି ପହଞ୍ଚାଇବା ପୂର୍ବରୁ ମହାକାଶରେ ଗ୍ରହାଣୁପୁଞ୍ଜର ଦିଗ ଅନ୍ୟତ୍ର ବଦଳିଯିବ। ଆଜି ଭାରତୀୟ ସମୟ ରାତି 3ଟା 15ରେ ହେବ ପରୀକ୍ଷଣ।